ହାଇ ଫ୍ରେଣ୍ଡସ୍, SSC ତରଫରୁ ନ୍ୟୁ ରିକ୍ରୁଟମେଣ୍ଟଟିଏ ରହିଛି 2024ର ଆପଣଙ୍କର, ଯେଉଁଟାକି ଆପଣଙ୍କର ଟୋଟାଲ୍ ଭେକେନ୍ସିଟିଏ ରହୁଛି। ବଡ଼ ଭେକେନ୍ସିଟିଏ ବାହାରିଛି, ଯେଉଁଟାକି 17,717ଟି ଆପଣଙ୍କର ଟୋଟାଲ୍ ପଦବୀ ରହୁଛି। କେବଳ +3 ପାସ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଯେଉଁମାନେ +3 କଣ୍ଟିନ୍ୟୁ ମଧ୍ୟ ଅଛି, ଯେଉଁମାନେ ଫାଇନାଲ୍ ଇୟର୍, ସେମାନେ ବି କରିପାରିବେ। ତାହା ମଧ୍ୟ ଫୁଲ୍ ଡିଟେଲ୍ସ ଜଣେଇବି, କ'ଣ ଆପଣଙ୍କର ଡିଟେଲ୍ସ ରହୁଛି, କେଉଁମାନେ ଆବେଦନ କରିପାରିବେ, କେଉଁଥିରେ ଆପଣଙ୍କର ଫିଜିକାଲ୍ ଅଛି, କେଉଁଥିରେ ନାହିଁ, ତାହା ମଧ୍ୟ ଜଣେଇବି। କେଉଁଟା ଆପଣ ଆବେଦନ କରିଲେ ଭଲ ହେବ, ତାହା ମଧ୍ୟ ଜଣେଇବି। ଯେଉଁଟାକି ବୟସ ସୀମା ଆପଣଙ୍କର ରହିବ 18ରୁ 35 ବର୍ଷ। ଏଜ୍ ଲିମିଟ୍, ସିଲାବସ୍ ବିଷୟରେ ଜଣେଇବି, ଯେଉଁଟାକି ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟାକି ଏହି ଭେକେନ୍ସି ଆପଣଙ୍କର 17,717ଟି ପଦବୀ ରହିଛି। ଯେଉଁଠିକି ଆପଣ ଦେଖିପାରିବେ, ନୋଟିଫିକେସନ୍ ପେଜ୍ରେ ଆସିଯାଇଛି, ଯେଉଁଟାକି ଆପଣଙ୍କର ୱେବସାଇଟ୍ ରହୁଛି ଏବେ ssc.gov.in, ଯେଉଁଟାକି ଆଗରୁ ଥିଲା, ସେଇଟା ଚେଞ୍ଜ କରିଦିଆଯାଇଛି। ଯେଉଁଟାକି ଆପଣଙ୍କର ରହୁଛି Combined Graduate Level Examination CGL 2024 examination ଆପଣଙ୍କର ରହୁଛି। Date of submission online application ଆପଣଙ୍କର 24 ଜୁନ୍ 2024ରୁ 24 ଜୁଲାଇ 2024 ଯାଏ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ଟି। ଲାଷ୍ଟ ଡେଟ୍ 24 ଜୁଲାଇ 2024, ଷ୍ଟାର୍ଟ ଡେଟ୍ ଆପଣଙ୍କର 24 ଜୁନ୍ 2024 ରହୁଛି, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି ପେମେଣ୍ଟର 25 ଜୁଲାଇ। ଦେନ୍ ଆପଣଙ୍କର ଯେଉଁଟା ୱିଣ୍ଡୋ କରେକ୍ସନ୍ ହେବ, 10 ଅଗଷ୍ଟରୁ ଆପଣଙ୍କର 11 ଅଗଷ୍ଟ ଯାଏ ଆପଣଙ୍କର ରହିବ। Tentative schedule tier one computer based exam ଆପଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ହେଇପାରେ, ଯେଉଁଟାକି ସେକେଣ୍ଡ ଆପଣଙ୍କର ଟେଣ୍ଟାଟିଭ୍ ରହୁଛି ଡିସେମ୍ବର 2024ରେ ଦିଆଯାଇଛି। ଏହା ଥିଲା ଆପଣଙ୍କର ଏକ୍ଜାମ୍ ଆପଣଙ୍କର କେବେ ଶେଷ ଡେଟ୍ ଅଛି, ତାହା ମଧ୍ୟ ଜଣାଇଲି। ଡିଟେଲ୍ସ ଅଫ୍ ପୋଷ୍ଟ ଆପଣଙ୍କର ଅନେକ ଗୁଡ଼ିଏ ରହିଛି, ଯେଉଁଟାକି ଆପଣଙ୍କ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ୱାଇଜ୍ ଦେଖିବେ, ଯେଉଁଟାକି କ୍ଲାସିଫିକେସନ୍ ଦେଖିବେ, ଗ୍ରୁପ୍ ବି, ଗ୍ରୁପ୍ ସି କ'ଣ ରହିଛି, ଏଜ୍ ଲିମିଟ୍ ମଧ୍ୟ ଆପଣ ଦେଖିପାରିବେ, ଯେଉଁଟାକି ଡିଟେଲ୍ସ ଦିଆଯାଇଛି। ଦେନ୍ ପେ ଲେଭେଲ୍ ଆପଣଙ୍କର କେଉଁଟା ରହିବ? ସେଭେନ୍ ପେ ଲେଭେଲ୍ 44,900ରୁ ଆପଣଙ୍କର 1,42,400 ଆପଣଙ୍କର ପେ ଲେଭେଲ୍ ରହିବ, ଯେଉଁଟାକି ଆପଣଙ୍କର ରହୁଛି ଏଇଟା Assistant Section Officer। Assistant Section Officer ଅଲଗା ଅଲଗା ଡିପାର୍ଟମେଣ୍ଟ ରହୁଛି। ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ସର୍ଭିସ୍, ଯେଉଁଟାକି ଗ୍ରୁପ୍ ବି, 20ରୁ 30 ବର୍ଷ। ସେଭଳି ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଫିସର ଆପଣଙ୍କର ଇଣ୍ଟେଲିଜେନ୍ସ ବ୍ୟୁରୋରେ 18ରୁ 30 ବର୍ଷ ରହିଛି। ସେଇଭଳିଆ ଏଜ୍ ବି ଆପଣଙ୍କର ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଅନ୍ୟ ଦିଆଯାଇଛି, ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଣଙ୍କର ମିନିଷ୍ଟ୍ରି ଅଫ୍ ରେଲୱେରେ ରହୁଛି, ସେଇଟା 20ରୁ 30 ରହୁଛି। ସେଭଳି ଆପଣ ଦେଖିପାରିବେ, ଡିଟେଲ୍ସ ଆପଣ ଜାଣିପାରିବେ, ଯେଉଁଟାକି ଆପଣଙ୍କର 18ରୁ କେଉଁଟା ମାଗିଛି, କେଉଁଟା 20ରୁ ମାଗିଛି, ତାହା ମଧ୍ୟ ଡିଟେଲ୍ସ ଜାଣିବା। ଏହା ଥିଲା ଆପଣଙ୍କର ପେ ଲେଭେଲ୍ 7, ଯେଉଁଟାକି ପେ ଲେଭେଲ୍ 6 ଆପଣଙ୍କର ଯେଉଁଟା 35,400ରୁ ଷ୍ଟାର୍ଟ ହେଇକି ଆପଣଙ୍କର 1,12,400 ଆପଣଙ୍କର ପେ ସ୍କେଲ୍ ରହିବ। ଏଇଟା ବି ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ରହୁଛି, ଯେଉଁଟାକି ଗ୍ରୁପ୍ ବି, 18ରୁ 30 ବର୍ଷ ରହୁଛି। ସେଇଭଳିଆ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ CBIC ରହୁଛି, ରିସର୍ଚ୍ଚ ଆସିଷ୍ଟାଣ୍ଟ ରହୁଛି। ସେଇଭଳିଆ ଆପଣଙ୍କ ଯେଉଁଟା ଏଲିଜିବଲ୍ ହେବ, ଯେଉଁଟା ଆପଣ ଜାଣିପାରିବେ, ଯେଉଁଟାକି ଏଜ୍ ହେଉଛି, ତାହା ମଧ୍ୟ ଦେଖିପାରିବେ। ସେଇଭଳିଆ ପେ ଲେଭେଲ୍ 5ରେ ମଧ୍ୟ 29,200ରୁ ଆପଣଙ୍କର 92,300 ଆପଣଙ୍କର ପେ ସ୍କେଲ୍ ରହୁଛି। ସେଇଟା ଆପଣଙ୍କର ଦେଖିପାରିବେ, ଯେଉଁଟାକି 5ରେ ଅଡ଼ିଟର ରହୁଛି, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ରହୁଛି ମଧ୍ୟ। ଆକାଉଣ୍ଟାଣ୍ଟ ରହୁଛି ଆପଣଙ୍କର, ଯେଉଁଟାକି 18ରୁ 27 ଟୋଟାଲ୍ ଆପଣଙ୍କର ରହୁଛି ବର୍ଷ ବୟସ। ପେ ଲେଭେଲ୍ 4ରେ 25,500ରୁ 81,100, ଯେଉଁଟାକି ପୋଷ୍ଟାଲ୍ ଆସିଷ୍ଟାଣ୍ଟ, ସର୍ଚିଂ ଆସିଷ୍ଟାଣ୍ଟ ଆପଣଙ୍କର ରହୁଛି, 18ରୁ 27 ବର୍ଷ ଦିଆଯାଇଛି। ଟୋଟାଲ୍ ଆପଣଙ୍କର ରହୁଛି 18ରୁ 27 ବର୍ଷ, ଯେଉଁଟାକି ସିନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ରହୁଛି, Upper Divisional Clerk, Senior Administrative Assistant, Tax Assistant, ଅଲଗା ଅଲଗା ଡିପାର୍ଟମେଣ୍ଟ ରହୁଛି, ଯେଉଁଟାକି ସେମ୍ ସେମ୍ ପୋଷ୍ଟ ରହିବ। ସବ୍ ଇନ୍ସପେକ୍ଟର ମଧ୍ୟ ରହୁଛି, ଯେଉଁଟାକି ଆପଣ ଦେଖିପାରିବେ, 18ରୁ 27 ବର୍ଷ ଦିଆଯାଇଛି। ସବ୍ ଇନ୍ସପେକ୍ଟର ଆପଣଙ୍କର ଯେଉଁଟା ରହୁଛି, ଏଇଟା ମଧ୍ୟ ଫିଜିକାଲ୍ ଅଛି ଆପଣଙ୍କର, ଯେଉଁଟାକି ସବ୍ ଇନ୍ସପେକ୍ଟର ପାଇଁ ଆପଣ ଦେଖିପାରିବେ, ତଳେ ଡିଟେଲ୍ସ ଦିଆଯାଇଥିବ, ତାହା ମଧ୍ୟ ଜଣେଇବି। 18ରୁ 27 ବର୍ଷ ଆପଣଙ୍କର ରହୁଛି, ଯେଉଁଟାକି ରିଲାକ୍ସେସନ୍ ମଧ୍ୟ ରହିବ ଆପଣଙ୍କର, ଯେଉଁଟାକି ଟୋଟାଲ୍ ଭେକେନ୍ସି ରିଜର୍ଭେସନ୍ ଆପଣଙ୍କର 17,727ଟି ରହୁଛି, ଯେଉଁଟାକି ଅପଡ଼େଟ୍ ବି କରିପାରେ ମଝିରେ ଆପଣଙ୍କର କିଛି ରହିବ ତ ଭେକେନ୍ସି ଡିଟେଲ୍ସ ଆସିଲେ ଜଣେଇଦେବି। ଏହା ଥିଲା ନ୍ୟାସନାଲିଟି ସିଟିଜେନ୍ ଆପଣଙ୍କର ଇଣ୍ଡିଆନ୍ ହେଇଥିବେ, ଯେଉଁଟାକି ଏଜ୍ ଲିମିଟ୍ ଆପଣଙ୍କର 1 ଅଗଷ୍ଟ 2024ରୁ କାଉଣ୍ଟ କରାଯିବ। ଆପଣଙ୍କର ଯେଉଁଟା ପସିବିଲିଟି ହେଇପାରେ, ତାହା ମଧ୍ୟ ଦେଖିପାରିବେ। ରିଲାକ୍ସେସନ୍ ସବୁ ଭେକେନ୍ସିରେ ଯେଭଳିଆ ଥାଏ, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ରହୁଛି, PWD unreserved ପାଇଁ 10 ବର୍ଷ, PWD OBC ପାଇଁ 13 ବର୍ଷ ରହୁଛି। PWBD ଆପଣଙ୍କର SC ST ପାଇଁ 15 ବର୍ଷ ରହୁଛି, ଏକ୍ସ ସର୍ଭିସମେନ୍ ପାଇଁ ଆପଣଙ୍କର 3 ବର୍ଷ ରହୁଛି। ଏଇଭଳିଆ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନଙ୍କର ଏଜ୍ ହେଉନି, ଆପଣ ଏଜ୍ କାଉଣ୍ଟ କରିନେବେ।
ଏଜ୍ କାଲକୁଲେଟରରେ ଯାଇକି ତାପରେ ହିଁ ଆପଣ ଆବେଦନ କରନ୍ତି ଏହି ଭେକେନ୍ସିଟିକୁ। ଯେଉଁଟାକି ଆପଣଙ୍କର ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ 1 ଅଗଷ୍ଟ 2024ରୁ କମ୍ପ୍ଲିଟ୍ କରିଦେବା ଦରକାର। ଯେଉଁଟାକି ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପଣଙ୍କର ଡିଗ୍ରୀ ଦରକାର, ଯେଉଁଟାକି 12thରେ ମ୍ୟାଥ୍ ରହିବା ଦରକାର, ଦେନ୍ 60% ଆପଣଙ୍କର ରହିବା ଦରକାର ମାର୍କ। ଓରେ ଆପଣଙ୍କର bachelor degree in any statistic ରହିବା ଦରକାର, ଯେଉଁଟାକି ୱାନ୍ ସବଜେକ୍ଟ ଆପଣଙ୍କର ଡିଗ୍ରୀରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଷ୍ଟାଟିଷ୍ଟିକାଲ ଇନଭେଷ୍ଟିଗେଟର ଗ୍ରେଡ୍ 2 ପାଇଁ ଆପଣଙ୍କର ରହିବା ଦରକାର, ଯେଉଁଟାକି ଷ୍ଟାଟିଷ୍ଟିକ୍ ଏଠି ଦିଆଯାଇଛି ବ୍ୟାଚଲର ଡିଗ୍ରୀରେ। ସେଭଳିଆ Research Assistant, National Human Right, NHRC, ଯେଉଁଟା ବ୍ୟାଚଲର ଡିଗ୍ରୀ ଆପଣଙ୍କର ରହୁଛି, describe minimum one year experience ମଧ୍ୟ ରହୁଛି। ଅଲ୍ ଅଦର ଭେକେନ୍ସି, ଯେଉଁଠିକି ଆପଣ ଦେଖିପାରିବେ, ଏଇ ତିନିଟାକୁ ଛାଡ଼ି ଦେଇକି ଅଲ୍ ଅଦର ପୋଷ୍ଟ ପାଇଁ ଆପଣ ଓନ୍ଲି ଗ୍ରାଜୁଏସନ୍ +3 ପାସ୍ କରୁଛନ୍ତି କି +3 ଲାଷ୍ଟ ଇୟର୍ରେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁଟା ଡିଟେଲ୍ସ ଆପଣ ଦେଖିପାରିବେ, ଯେଉଁଟା ଦିଆଯାଇଛି bachelor degree from recognized university equivalent ରହିଛି। ଯେଉଁଟା ଦେନ୍ ଆପଣଙ୍କର ଦିଆଯାଇଛି +3 ଯେଉଁମାନେ appear in final year graduation can be apply, ଯେଉଁଟାକି 1 ଅଗଷ୍ଟ 24ରୁ କମ୍ପ୍ଲିଟ୍ ହେଉଥିବା କଥା। ତ ଦେଖିବେ, ଦୁଇ ତିନିଟା ପୋଷ୍ଟକୁ ଛାଡ଼ି ଦେଇକି ଆପଣ ଅଲ୍ ଭେକେନ୍ସିରେ ଆପଣ ଆବେଦନ କରିପାରିବେ। ଯେଉଁଟା ଆପଣଙ୍କ ଠିକ୍ ଲାଗିବ, ସେଇଟା ଆପଣ ଆବେଦନ କରିବେ। How to apply, କିପରି କରିବେ, ଯେଉଁଟାକି SSC direct ସାଇଟ୍ରେ ହିଁ ଯାଇକି ଆପଣ ଆବେଦନ କରିପାରିବେ। ଯେଉଁଟାକି ଆପଣଙ୍କର ଏବେ ତ ଯେଉଁଟାକି ନିଜେ ଫଟୋ ଉଠେଇକି ଅପଲୋଡ଼ କରିପାରିବେ, ଯେଉଁଟାକି ମୋବାଇଲରେ ବି ହେଇଯାଉଛି। ଆପଣ ନ ଜାଣୁଛନ୍ତି ତ ନେଟ୍ କ୍ୟାଫେ ଯାଇକି ଆପଣ କରିପାରିବେ। ଯେଉଁଟାକି find a place with good light and plain background, ଯେଉଁଟାକି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ରହିପାରେ, ସେଇଟା ଆପଣ ଦେବେ, ନିଜେ ଫଟୋ ମଧ୍ୟ ଉଠେଇବେ, ତାହା ଆପଣଙ୍କର ଦିଆଯାଇଛି। ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି, ଯେଉଁଟାକି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମାତ୍ର 100 ଟଙ୍କା ରହୁଛି। SC, ST, women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କ କୌଣସି ବି ପେ କରିବା ପାଇଁ ପଡ଼ିବ ନାହିଁ। ଯେଉଁଟାକି ଭୀମ୍ UPI, net banking, debit card ଥ୍ରୁରୁ ଆପଣ ଆବେଦନଟି କରିବେ। ସେଭଳିଆ ୱିଣ୍ଡୋ କରେକ୍ସନ୍ ପାଇଁ ଆପଣଙ୍କର କିଛି ଦିଆଯାଇଛି, ଯେଉଁଟାକି 10 ଅଗଷ୍ଟରୁ 11 ଅଗଷ୍ଟ ଯାଏଁ ଆପଣଙ୍କର କରେକ୍ସନ୍ ରହିବ। ଯେଉଁଟାକି ଆପଣ ଭୁଲଭାଲ କରୁଛନ୍ତି, ତାହା ମଧ୍ୟ ଡିଟେଲ୍ସ ଦିଆଯାଇଛି କରେକ୍ସନ୍ ପାଇଁ। ହେଲେ ବି ଆପଣଙ୍କର ପିଲାମାନେ ଭୁଲ କରିଦେଉଛନ୍ତି। ଭଲ କିନା ଫର୍ମ ଫିଲ୍ଅପ୍ କରନ୍ତୁ, ନହେଲେ ଆପଣଙ୍କର ରିଜେକ୍ଟ ହେଇଯିବ ଫର୍ମଟି। ସେଣ୍ଟର ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କ ଓଡ଼ିଶା ପାଇଁ ଆପଣଙ୍କର ରହୁଛି ବାଲେଶ୍ୱର, ବ୍ରହ୍ମପୁର, ଦେନ୍ ଆପଣଙ୍କର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର। ଆପଣଙ୍କର ଏଇଟା ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ରହୁଛି, ଯେଉଁଟାକି ଆପଣଙ୍କ ନିୟରେଷ୍ଟ ଏକ୍ଜାମ୍ ସେଣ୍ଟର ରହିବ ଓଡ଼ିଶା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେମାନେ ନିଶ୍ଚୟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିକି ତିନିଟି ଆପଣଙ୍କର ସିଲେକ୍ସନ୍ କରିବା ପାଇଁ ପଡ଼େ, ଆପଣ ଦେଇପାରନ୍ତି। ଦେନ୍ ଆପଣଙ୍କ ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, ଟାୟାର 1, ଟାୟାର 2 ରହିବ, ଦେନ୍ ଆପଣଙ୍କର ମେରିଟ୍ ରହିବ। ଯେଉଁଟାକି ଦେନ୍ ଦେଖିପାରିବେ, ସ୍କିମ୍ ଅଫ୍ ଟାୟାର 1 ଆପଣଙ୍କ ଦେଖିପାରିବେ, ଏଇଟା ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ, 25 କ୍ୱେଶ୍ଚନ୍କୁ 50 ମାର୍କ ରହିବ, ଗୋଟେ ଘଣ୍ଟା ଆପଣଙ୍କର ଟାଇମିଂ ରହିବ। ଜେନେରାଲ ଆୱାରନେସ୍ 25 କ୍ୱେଶ୍ଚନ୍କୁ 50 ମାର୍କ ରହୁଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 25 କ୍ୱେଶ୍ଚନ୍କୁ 50 ମାର୍କ। ଇଂଲିଶ ଆପଣଙ୍କର 25କୁ 50 ରହୁଛି। ସେଇଭଳି ଆପଣଙ୍କର ଯେଉଁଟା 100 କ୍ୱେଶ୍ଚନ୍କୁ ଆପଣଙ୍କର 200 ମାର୍କ ରହୁଛି ଟାୟାର 1ରେ। ଦେନ୍ ଆପଣଙ୍କର ରହୁଛି ଯେଉଁଟାକି 0.50 ଆପଣଙ୍କର ଇଚ୍ ରଙ୍ଗରେ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। Scheme of tier 2 examination ଆପଣଙ୍କର ଯେଉଁଟା ରହିବ, ପେପର 1, ସେସନ୍ 1 2 ଘଣ୍ଟା 15 ମିନିଟ୍ ରହିବ। ମଡ୍ୟୁଲ୍ 1 ମ୍ୟାଥମେଟିକାଲ ଆବିଲିଟି ରହିବ, ରିଜନିଂ ଆଣ୍ଡ ଜେନେରାଲ ଇଣ୍ଟେଲିଜେନ୍ସ ରହିବ, ଯେଉଁଟାକି ଆପଣଙ୍କର 60ଟା କ୍ୱେଶ୍ଚନ୍କୁ 180 ମାର୍କ ରହୁଛି। ସେଇଭଳିଆ ଆପଣଙ୍କର ସେକ୍ସନ୍ 2ରେ ବି ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ରହୁଛି, ମଡ୍ୟୁଲ୍ 2 ଜେନେରାଲ ଆୱାରନେସ୍ ରହୁଛି, 70ଟା କ୍ୱେଶ୍ଚନ୍ ରହିବ, 210 ମାର୍କ ଆପଣଙ୍କର ରହୁଛି। ସେକ୍ସନ୍ 3ରେ କମ୍ପ୍ୟୁଟର ନଲେଜ୍ ରହିବ, ଯେଉଁଟାକି 20ଟା କ୍ୱେଶ୍ଚନ୍କୁ ଆପଣଙ୍କର 60 ମାର୍କ, 15 ମିନିଟ୍ ରହୁଛି। ସେସନ୍ 2 15 ମିନିଟ୍ ଯେଉଁଟା ରହିବ, 3ରେ model data speed test model ରହୁଛି, ୱାନ୍ ଡାଟା ଏଣ୍ଟ୍ରି ଟାସ୍କ ରହୁଛି, 20 ମିନିଟ୍ ପାଇଁ ଆପଣଙ୍କର ରହିବ। ପେପର 2ରେ ଆପଣଙ୍କର ଯେଉଁଟା ରହୁଛି ଷ୍ଟାଟିଷ୍ଟିକ୍, ଯେଉଁମାନଙ୍କର ଷ୍ଟାଟିଷ୍ଟିକ୍ ଦିଆଯାଇଛି ତାଙ୍କର 100 ମାର୍କର, 100ଟା କ୍ୱେଶ୍ଚନ୍କୁ 200 ମାର୍କ ରହିବ, 2 ଘଣ୍ଟା ପାଇଁ ଆପଣଙ୍କର ରହୁଛି। ଏଇଟା ଟାୟାର 2 ପାଇଁ ରହିଥିଲା। ତାପରେ ଡିଟେଲ୍ସ ସିଲାବସ୍ ମଧ୍ୟ ଆପଣଙ୍କର ଦିଆଯାଇଛି, ଯେଉଁଟାକି ଦେଖିପାରିବେ। ମଡେଲ୍ 1 ମ୍ୟାଥମେଟିକାଲ ଆବିଲିଟି ଆପଣ ନିଜେ ଚେକ୍ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ବି ନୋଟିଫିକେସନ୍ PDFଟିକୁ ଦେଇଦେବି, ଯେଉଁଠି ଟେଲିଗ୍ରାମ ଚ୍ୟାନେଲର ଡେସ୍କ୍ରିପସନ୍ରେ ପାଇପାରିବେ। ସିଲାବସ୍ ମଧ୍ୟ ଦେଇଛି, ଟାୟାର 1 ଟାୟାର ଟୁର ଆପଣଙ୍କର ଡିଟେଲ୍ସ ସିଲାବସ୍ ମଧ୍ୟ ପାଇଯିବେ, ଯେଉଁଟାକି ପେଜ୍ ନମ୍ବର 27, 28, 26 ଆପଣଙ୍କର ରହୁଛି। ସେଭଳିଆ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଟାୟାର ୱାନ୍, ଟାୟାର ଟୁ କଲା ପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯେଉଁଟାକି ସ୍ପେସିଫିକ୍ ରିକ୍ୱାରମେଣ୍ଟ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ପାଇଁ ଆପଣଙ୍କର ରହିବ। ଇନ୍ସପେକ୍ଟର ସେଣ୍ଟ୍ରାଲ ଏକ୍ସାଇଜ୍ CBSI ପାଇଁ ରହୁଛି, ଇନ୍ସପେକ୍ଟର ଏକ୍ଜାମିନର CBIC ପାଇଁ ରହୁଛି, ଯେଉଁଟାକି ଇନ୍ସପେକ୍ଟର ପ୍ରୋଭିଡେଣ୍ଟ ଅଫିସର ପାଇଁ ରହୁଛି। ଇନ୍ସପେକ୍ଟର ଯେଉଁ ଯେଉଁ ଇନ୍ସପେକ୍ଟର ଅଛି ଆପଣ ଦେଖିପାରିବେ, ତାଙ୍କ ପାଇଁ ଫିଜିକାଲ୍ ମଧ୍ୟ ରହୁଛି। ସେଭଳି କ୍ୟାଣ୍ଡିଡେଟ୍ ଆପଣଙ୍କର ନିଜର ଯେଉଁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ନେବେ। ମଡ଼େଲ୍ ଅଫ୍ ସିଲେକ୍ସନ୍ ଫାଷ୍ଟ ଯେଉଁ ଟାୟାର ୱାନ୍ ରହିବ, UR 30 ରହୁଛି, ଯେଉଁଟାକି ମିନିମମ୍ ପାସ୍ ମାର୍କ ରହୁଛି। OBC EWS 25, all other category 20, SC ST ଯେଉଁମାନେ ରହୁଛନ୍ତି। ମଡ଼େଲ୍ ଟୁ ଯେଉଁଟା ରହୁଛି, UR ପାଇଁ 20, OBC EWS ପାଇଁ 25 ଆପଣଙ୍କର ରହୁଛି, SC ST ପାଇଁ 30 ରହୁଛି, ଅଲ୍ ଅଦର କ୍ୟାଣ୍ଡିଡେଟ୍ ପାଇଁ 30 ରହୁଛି। ହେଲା, ଏଇଟା ଥିଲା ଆପଣଙ୍କର ମିନିମମ୍ଟା ଯେଉଁଟା ଆପଣଙ୍କ ପାସ୍ ଆଉଟ୍ ପାଇଁ ଦରକାର। ଦେନ୍ ଆପଣଙ୍କ କୌଣସି କାରଣବଶତଃ ଆପଣଙ୍କର କିଛି କ୍ୱାରି ରହୁଛି କି କିଛି ବି ପ୍ରୋବ୍ଲେମ୍ ରହୁଛି, ଆପଣଙ୍କର ହେଲ୍ପ ଡେସ୍କ ନମ୍ବର ରହୁଛି, ଯେଉଁଟାକି ରିଜନ୍ ୱାଇଜ୍ ଆପଣଙ୍କର ଇଷ୍ଟର୍ଣ୍ଣ ରିଜନ୍ ଯେଉଁଟା ଓଡ଼ିଶା, କାଲକାତା ରିଜନ୍ରେ ଆପଣ ଫୋନ୍ କରିକି ଜାଣିପାରିବେ, ଯେଉଁଟା ଡିଟେଲ୍ସ ଦିଆଯାଇଛି। ସେଭଳି ଆପଣଙ୍କର procedure of filling application, one time registration ହୁଏ। ଯେଉଁମାନେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଛନ୍ତି, ସେମାନେ ଲଗ୍ଇନ୍ କରିକି ଡାଇରେକ୍ଟ ଆପ୍ଲାଏରେ ଯିବେ, ତାହା ଏଇଟା ଗୋଟେ ସୁବିଧା। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନଙ୍କ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ନାହିଁ, ଯେଉଁଟାକି ଲଗ୍ଇନ୍ କରିକି ହିଁ ଆପଣ ଫର୍ମଟିକୁ ଆବେଦନ କରିପାରିବେ। ଲାଷ୍ଟରେ ଯେଉଁଟା ଆପଣଙ୍କର physical standard post inspector central excise examiner, ଯେଉଁ inspector of sub inspector Central Bureau of Narcotic ପାଇଁ ଯେଉଁଟା ରହୁଛି, physical standard 157.5 cm height ରହୁଛି। ସେଇଭଳି ଆପଣଙ୍କର 81 ଚେଷ୍ଟ ଫୁଲେଇକି ପାଞ୍ଚ ଆସିବା କଥା 86। ଫିଜିକାଲ୍ ଟେଷ୍ଟ 1600 ମିଟର 15 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। 8 କିଲୋମିଟର ଆପଣଙ୍କର 30 ମିନିଟ୍ ଲାଗିବ, ଯେଉଁଟାକି not cycling ରହୁଛି। ଫିମେଲ୍ ପାଇଁ ଆପଣଙ୍କର 152 centimeter, weight 48 kg ରହିବା ଦରକାର। ଫିଜିକାଲ୍ ଟେଷ୍ଟ ଯେଉଁଟା ସେକେଣ୍ଡ ରହୁଛି, 1 କିଲୋମିଟର ଇନ୍ 20 ମିନିଟ୍ରେ, 3 kilometer in 25 ରହୁଛି, ସାଇକେଲିଂ ମଧ୍ୟ ମିଶେଇକି। ଯେଉଁଟାକି ବିଟା ରହୁଛି ଆପଣଙ୍କ sub inspector in Central Bureau ଇନଭେଷ୍ଟିଗେସନରେ ଆପଣଙ୍କର ମାଗୁଛି ହାଇଟ୍ 165, ଓମେନ୍ ପାଇଁ 150। ସେଭଳି ଚେଷ୍ଟ 76 ଦେଇଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସିରେ ଆପଣଙ୍କର ଯେଉଁଟା ରହୁଛି sub inspector National Investigation Agency, ଆପଣଙ୍କର 170 centimeter height, for women ପାଇଁ 150 centimeter ରହୁଛି, ଚେଷ୍ଟ 76 ଯେଉଁଟା ଅଲ୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେଭଳି ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଡିରେ ଯେଉଁଟା sub inspector junior intelligence officer Narcotic Bureau ପାଇଁ ଆପଣଙ୍କର 165 centimeter, for women ପାଇଁ 152 centimeter ଆପଣଙ୍କର ହାଇଟ୍ ରହୁଛି। ଚେଷ୍ଟ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 76 ଆପଣଙ୍କର ରହୁଛି, ଯେଉଁଟାକି ଏକ୍ସପେନ୍ସନ୍ 5 ସେଣ୍ଟିମିଟର ଫୁଲେଇ ପାରୁଥିବା ଦରକାର। ଯେଉଁଟାକି ଆପଣଙ୍କର CGL ଭେକେନ୍ସିର ଯାହା ବି ମେନ୍ ଇମ୍ପୋର୍ଟାଣ୍ଟ ରହିଲା, ତାହା ମଧ୍ୟ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଟେଲିଗ୍ରାମରେ ବି ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ଜଏନ୍ ହେଇପାରନ୍ତି।